ବର୍ତ୍ତମାନ ରାୱଲପିଣ୍ଡି ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁର ଅପୁଷ୍ଟ ଦାବିକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଗୁଜବ ସୃଷ୍ଟି ହୋଇଛି। ପ୍ରଥମେ ଆଫଗାନ ଟାଇମ୍ସ ନାମକ ଏକ ହ୍ୟାଣ୍ଡେଲ ସୂତ୍ରରୁ ଖବର ଦେଇଥିଲା ଯେ ପୂର୍ବତନ ପିଏମ୍ଙ୍କୁ ରାୱଲପିଣ୍ଡିର ଆଡିଆଲା ଜେଲରେ ହତ୍ୟା କରାଯାଇଛି। ତେବେ ଏହି ସମସ୍ତ ଗୁଜବ ଓ ଦାବି ଅପ୍ରମାଣିତ ଏବଂ କୌଣସି ବିଶ୍ୱସନୀୟ ସଂସ୍ଥା ଦ୍ୱାରା ଏହା ନିଶ୍ଚିତ କରାଯାଇ ନାହିଁ। ଇମ୍ରାନ ଖାନଙ୍କୁ ଜେଲରେ ଏକାନ୍ତ କାରାବାସରେ ରଖାଯାଇଛି ଏବଂ ତାଙ୍କ ପରିବାରକୁ ଭେଟିବାକୁ ଦିଆଯାଉ ନାହିଁ ବୋଲି ରିପୋର୍ଟ ପ୍ରକାଶ ପାଇବାର କିଛି ଦିନ ପରେ ଏହି ଗୁଜବ ସାମ୍ନାକୁ ଆସିଛି। ଏହା ମଧ୍ୟ ରିପୋର୍ଟ ହୋଇଛି ଯେ ଆଡିଆଲା ଜେଲ୍ ବାହାରେ ଧାରଣା ଦେଇଥିବା ତାଙ୍କ ଭଉଣୀମାନଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ତେବେ ଇମ୍ରାନ ଖାନଙ୍କର ତିନି ଭଉଣୀ ନୋରିନ୍, ଅଲିମା ଏବଂ ଉଜ୍ମା ଅଭିଯୋଗ କରିଛନ୍ତି ଯେ ଆଡିଆଲା ଜେଲ୍ ଭିତରେ ରାଜନେତାଙ୍କୁ ନିର୍ମମ ଭାବେ ଆକ୍ରମଣ କରାଯାଇଛି। ଏହାପରେ ଇମ୍ରାନ ଖାନଙ୍କ ମୃତ୍ୟୁର ଅପୁଷ୍ଟ ଖବର ପରେ ବୁଧବାର ରାୱଲପିଣ୍ଡି ଜେଲ୍ ଉପରକୁ ହଜାର ହଜାର ସମର୍ଥକ ପଶି ଆସିଥିବା ରିପୋର୍ଟ ହୋଇଛି। ସୋସିଆଲ ମିଡିଆରେ ଇମ୍ରାନ ଖାନଙ୍କୁ ହତ୍ୟା କରାଯାଇଥିବା ଦାବି କରି ଅନେକ ପୋଷ୍ଟ ଭର୍ତ୍ତି ହୋଇଯାଇଥିଲା। ତେବେ ଅନେକ ଉପଭୋକ୍ତା ତାଙ୍କୁ ଭେଟିବାକୁ ନ ଦେବା ଏବଂ ଜେଲ୍ ଭିତରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗକୁ ଏହି ଗୁଜବକୁ ଆହୁରି ଇନ୍ଧନ ଯୋଗାଇଛି।